ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସବୁଦିନ ଭଳି ଆଜିର କିଛି ନୂଆ ଟିପ୍ସ ରହିଛି, ତ ବହୁତ ୟୁଜଫୁଲ୍ ରହିଛି, ତ ଭିଡ଼ିଓଟିକୁ ଦେଖନ୍ତୁ। ତ ଫାର୍ଷ୍ଟରେ ରହିଛି ଆମର ଏମିତି ଦେଖନ୍ତୁ, ଯେମିତିକି ପେନସିଲ୍ଟି ଆମେ ଯେତେବେଳେ ବି ପିଲାମାନେ ତ ଏମିତି ପେନସିଲ୍ରେ ତାକୁ ଲେଖିଥାନ୍ତି ଯଦିକି, ତ ରବରଟି ଆମକୁ ଲିଭେଇଥାଉ ଆମେ, ତ ମିଳିନଥାଏ ତ ଶୀଘ୍ରରେ କି କିଛି ବି ଏମିତି କାରଣରେ, ତ ଆମେ ତାକୁ ଲିଭେଇବାର ଥାଏ ଆମର ପେନସିଲ୍ର ଲେଖାଟି, ତାକୁ ଆମେ କ'ଣ କରିବା? ତ ଏଇ ଟାଇପ୍ରେ ଆମର ପଛ ପାଖରେ କି ଦେଖନ୍ତୁ, ପୁରା ଏମିତି ନର୍ମାଲ୍ ରବର, ତ ତାକୁ ଆମେ ଲଗେଇ ନେବା ଏଠି। ତାପରେ କି ଆପଣଙ୍କର ଯେତେବେଳେ ବି ତାକୁ ଲିଭେଇବାର ଅଛି, ଦେଖିବେ ତ ରବରଟି ନଥିଲେ ବି ଆପଣଙ୍କ ପାଖରେ, ତ ଏଇ ଟାଇପ୍ର ରବରରେ ଆପଣ ଆକୁ ଲିଭେଇ ପାରିବେ। ଦେଖନ୍ତୁ, ପୁରା ତ ବଢ଼ିଆ ସେ ଆପଣଙ୍କର ଛାଡ଼ିଗଲା। ତ ଆଉଥରେ ଆପଣଙ୍କୁ ଦେଖାଉଛି, ଏଠି ଦେଖନ୍ତୁ, ଏମିତି ପେନସିଲ୍ର ଯାହା ବି ଆପଣ ଲେଖିବେ, ଯଦି କି ଏମିତି ଲିଭେଇବାର ଅଛି, ତ ପିଲାମାନଙ୍କୁ ବି ଏମିତି ତ ଆଡ଼ଜଷ୍ଟ ପାଇଁ କିଛି ଏମର୍ଜେନ୍ସିରେ ଯଦି କି ତ ଆକୁ ଚଳାଇ ପାରିବେ କାମରେ। ତ ତାପରେ ଦେଖନ୍ତୁ, ଆମର ନେକ୍ସଟ କ'ଣ ରହିଛି କି, ତ ଏଠି ଆଇରନ୍ଟି ଦେଖନ୍ତୁ, ପୁରା ବହୁତ ସାରା ଏମିତି କଳା ତ ମଇଳା ତ ଯାହା ବି ଏମିତି ଲାଗିଥାଏ ପଛ ପାଖରେ କି, ତ ଦେଖିବେ ସବୁଦିନ ବହୁତ ଦିନ ୟୁଜ୍ କରିସାରିଲା ପରେ ସେଗୁଡ଼ିକ ଏମିତି ପଛ ପାଖରେ ତ ଏଇ ଟାଇପ୍ରେ ହେଇଯାଇଥାଏ। ତାକୁ ଆମେ କେମିତି କି କ୍ଲିନ୍ କରିପାରିବା? ତ ଆମେ କ'ଣ କରିବା ନା, ଏଠି ଆମର ପରଫ୍ୟୁମ୍କୁ ଦେଇଦେବା। ତ ଏଠି ପରଫ୍ୟୁମ୍କୁ ମୁଁ ଦେଇଦେଲି। ତାପରେ କି ଆମକୁ ତ ପାଣିରେ ଦେଇକି ସଫା କରିହେବନି, ତ ଏମିତି ପରଫ୍ୟୁମ୍କୁ ଦେଇସାରିଲା ପରେ ଆପଣଙ୍କର ଦେଖନ୍ତୁ, ଏଠି ମୁଁ ସ୍ପ୍ରେ କରିଦେଲି ଚାରିଆଡ଼େ। ତାପରେ ଆମେ କ'ଣ କରିବା, ବ୍ରସ୍ରେ କି ତ ଆମେ ତାକୁ ଯେତେ ସାରା ବି ଏମିତି ସବୁ ଲାଗିଛି, ତ ସବୁ ଯେମିତିକି ଆମେ କପଡ଼ାରେ ସବୁ ତା'ର ଯାହା ବି ସୂତା ତ ରବର ଟାଇପ୍ରେ ସବୁ ଲାଗିଥାଏ, ସିଏ ବି ଛାଡ଼ିଯିବ, ଆଉ ଯାହା ବି ଯଦି କି ଆପଣଙ୍କର ମଇଳା ଥିବ, ତ ସିଏ ବି ଛାଡ଼ିଯିବ। ତ ଏମିତି ଦେଖନ୍ତୁ, ଏମିତି କରିସାରିବା ପରେ ସେ ସୁନ୍ଦର ଭାବରେ ଆମର କେତେ ମଇଳା ସବୁ ଛାଡ଼ିଗଲା। ତ ଏମିତିରେ କି ଆମେ ଦେଖନ୍ତୁ, ତା'ର କେତେ ସାରା ବି ଏମିତି ସବୁ ତଳ ପାଖରେ ବହୁତ ସାରା ଏମିତି କଳା କଳା ସବୁ ଚିହ୍ନ ଯାହା ବି ଲାଗିଥିଲା, ତ ଏମିତି ଗୋଟେ ବ୍ରସ୍ରେ କି ଆପଣ ତାକୁ ସଫା କରିନେବେ। ଦେଖିବେ ସେ ସୁନ୍ଦର ଭାବରେ ଆପଣଙ୍କର ଛାଡ଼ିଗଲା। ତାପରେ କି କୌଣସି ଗୋଟେ ତ ଏମିତି କୌଣସି କପଡ଼ାରେ ହେଉ କି ତୁଳାରେ ହେଉ, ତାକୁ ଏମିତି ପୋଛି ନେବେ, ଯାହାକି ଦେଖନ୍ତୁ ପୁରା ସଫା ହେଇଗଲା। ଯାହାକି ଯେତେ ସାରା ବି ଏମିତି ସବୁ ଲାଗିଥିବ, ତା'ର ଉପର ପାଖରେ ବି ଆପଣ ଆକୁ ତ ଏମିତି ପରଫ୍ୟୁମ୍କୁ ଦେଇକି ତ ତାକୁ ସଫା କରିନେବେ। ଦେଖିବେ ଯେତେ ସାରା ବି ଦାଗ ତ ମଇଳା ସବୁ ଥିବ, ତ ସବୁ ଭଲ ଭାବରେ ଛାଡ଼ିଯିବ, ଯାହାକି ପୁରା ନୂଆ ଟାଇପ୍ରେ ଆମର ହେଇଯିବ। ତ ଏମିତି ଦେଖନ୍ତୁ, ଯାହାକି ଯେମିତିକି ଲାଗିଥିଲା ପୂର୍ବରୁ, ତ ପୁରା ସଫା ହେଇଗଲା। ତ ଏମିତି ଦେଖନ୍ତୁ, ଉପର ପାଖରେ ବି ଆମେ ତାକୁ ସେଇ ଟାଇପ୍ରେ କି ଆମେ ସଫା କରିନେବା, ସେ ପୁରାପୁରି ଛାଡ଼ିଯିବ। ତ ପୁରା ବଢ଼ିଆ ଭାବରେ ଦେଖନ୍ତୁ ଛାଡ଼ିଗଲାଣି। ତ ଏମିତି କରିକି ଆପଣ ଆକୁ ଛଡ଼େଇ ପାରିବେ। ତ ଦେଖନ୍ତୁ, ପୁରା ସଫା ହେଇଗଲା। କେମିତି ଥିଲା ତ କେମିତିରେ କି ଆମର ପୁରାପୁରି ଭଲ ଭାବରେ ସଫା ହେଇଗଲା। ତ ଆଇରନ୍ଟିକୁ ଏମିତି ଆପଣ ସଫା କରିନେବେ, ଦେଖିବେ ପୁରା ନୂଆ ଭଳି ଆମର ପୁରା ସଫା ହେଇଯିବ। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତାପରେ କି ରହିଛି ଆମର ଦେଖନ୍ତୁ, ବଟଲରେ ଆମେ କେମିତି କି ତ କପଡ଼ାକୁ ପୁରା ନୂଆ ପରି ବହୁତ ସୁନ୍ଦର ଭାବରେ ଆମର ତାକୁ କ୍ଲିନ୍ କରିପାରିବା। ତ ଦେଖନ୍ତୁ, ଗୋଟେ ବଟଲ୍, ପାଣି ବଟଲରେ ଯାହାକି ଏମିତି ଟାଇପ୍ରେ କୌଣସି ବି କପଡ଼ା ହେଉ କି ଡ୍ରେସ୍ ହେଉ କି କିଛି ବି ଏମିତି ଆପଣଙ୍କର ହେଉ, ତ ଏମିତି ଦେଖନ୍ତୁ କି ଆମର ଏଇ ଟାଇପ୍ରେ ସୂତା ସୂତା ଗୁଡ଼ିକ, ରୁମା ରୁମା ଗୁଡ଼ିକ ସବୁ ଲାଗିଥାଏ ତା ଉପର ପାଖରେ। ତ କପଡ଼ାଟି ବହୁତ ଭଲ ଥାଏ, କିନ୍ତୁ ଦେଖନ୍ତୁ ଗୋଟେ ଗୋଟେ କିଛି କପଡ଼ାରେ ଏମିତି ଖରାପ ପଡ଼ିଯାଇଥାଏ, କିନ୍ତୁ ସେଗୁଡ଼ିକରେ ତ ରୁମା ରୁମା ଟାଇପ୍ରେ ଉପରକୁ ଏମିତି ଉଠି ଆସିଥାଏ। ତ ତାକୁ କେମିତିକି ଆମେ ପୁରା ପ୍ଲେନ୍ ଆଉ ସଫା ପୁରା କ୍ଲିନ୍ କରିପାରିବା, ଆମେ କ'ଣ କରିବା ନା, ତ ଏଇ ଟାଇପ୍ରେ କିଛି କପଡ଼ା ଯାହା ବି ଆପଣଙ୍କର ଅଛି, ତ ଆକୁ ବଟଲଟିରେ ଆମେ କ'ଣ କରିବା, ଯଦି କି ଆପଣଙ୍କର ଟିକେ ବଡ଼ ସେଲୋ ଟେପ୍ଟି ଥିବ, ତ ଓସାର ବାଲା ଥିବ, ତାହେଲେ କି ଗୋଟେରେ ହେଇଯିବ। ତ ଏଠି ଟିକେ ସରୁରେ ରହିଛି ସେଲୋ ଟେପ୍ଟି, ତ ସେଥିପାଇଁ ମୁଁ ପୁରା ଲମ୍ବା କରିକି 4-5 ଫେର ଏମିତି ଗୋଡ଼େଇ ନେଲି ଏତିକି ଓସାରରେ। ତ ତାପରେ ଏମିତି ତାକୁ ପୁରା ଗୋଡ଼େଇ ନେବା ସେ ବଟଲ ମଝିରେ କି। ତ ଆପଣ ତାପରେ କି ଆମେ କ'ଣ କରିବା ନା, ସେଠି ଯେତିକି ଦରକାର ଅଛି ତ ସେତିକିକୁ ଆମେ ନେଇକି ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ତ ଏମିତି ଦେଖନ୍ତୁ, ଆମର ଯେଉଁ ଯେଉଁ ଜାଗାରେ ଆମର ଏମିତି ସୂତା ଗୁଡ଼ିକ ସବୁ ଲାଗିଛି, ତ ଜଣା ପଡ଼ିଯାଉଛି ଯେ ତ ସେମିତି ସୂତା ସବୁ ଲାଗିକି ରହିଛି। ତ ତାକୁ ଏମିତି କରିନେବା ଦ୍ୱାରା ଦେଖନ୍ତୁ ସୂତା ଗୁଡ଼ିକ କେତେ ସାରା ବି ସବୁ ଲାଗିଛି। ନହେଲେ କି ଆମେ ଏମିତି ଯେତେବେଳେ କି ଟାଣି ଦେଇଥାଉ, ସେ ସୂତା ସହ ବାହାରି ଆସିଥାଏ। କିନ୍ତୁ ଆପଣ ଏମିତି କରିଦେବେ, ଯାହା ବି ଉପରକୁ ଛୋଟ ଛୋଟ ଏମିତି ରୁମା ରୁମା ଟାଇପ୍ରେ ରହିଛି, ତ ସେ ସବୁ ଗୁଡ଼ିକ ସେଠି ଅଠା ଟାଇପ୍ରେ ଲାଗିକି ରହିଛି। ଅଠା ଯେଉଁ ଆମର ସେଲୋ ଟେପ୍ରେ ଯେଉଁଠି ରହିଛି, ତାକୁ ଉପର ପାଖକୁ ରଖିବେ। ତ ତାପରେ କି ଗୋଡ଼େଇ ନେବେ, ଯାହାକି ଅଠାଟିରେ ଏମିତି ଲାଗିକି ସବୁ ଆମର ଯାହା ବି ସୂତା ସବୁ ଏମିତି ଦେଖନ୍ତୁ ରୁମା ରୁମା ସବୁ ଏଠି ଲାଗିଯିବ। ତାପରେ କି ଆପଣ ଆକୁ ପୁଣି ବଢ଼ିଆ ସେ ଆପଣ ୟୁଜ୍ କରିପାରିବେ।
ତ ଦେଖନ୍ତୁ, ସୂତା ଗୁଡ଼ିକ ଯାହା ବି ଏମିତି ସବୁ ଲାଗିଥିଲା, ତ ଏମିତି ଯାହାକି ଏଇ ଟାଇପ୍ରେ ଯାହାକି ଅଧିକ ରୁମା ରୁମା ଟାଇପ୍ରେ ହେଇଥିଲା ହ୍ୱାଇଟ୍ କଲର୍ର, ତ ସେଇ ଟାଇପ୍ରେ ପିଙ୍କ କଲର୍ର, ତ ସେଇ ଜାଗାରେ ହିଁ ଅଧିକରେ ଆମର ସୂତା ସବୁ ଲାଗିଥିଲା। ତ ସିଏ ସବୁ ବଢ଼ିଆ ଭାବରେ ଆମର ତ ସୂତା ଗୁଡ଼ିକ ଛାଡ଼ିଗଲା। ତ ଆପଣଙ୍କର ଏମିତି କରିକି ପୁରା ନୂଆ ଭଳି ଆପଣ ତ ଯେଉଁ କପଡ଼ା ବି ଥିବ ଆପଣଙ୍କର ଏମିତି ରୁମା ରୁମା ଟାଇପ୍ରେ ହେଇଥିବ, ତ ତାକୁ ଆପଣ ଏଇ ଟାଇପ୍ରେ କି ତାକୁ ବାହାର କରିନେବେ, ଦେଖିବେ ତ ସବୁ ବାହାରିଯିବ। ଯାହାକି ଏଠି ଦେଖନ୍ତୁ, ଗୋଟେ ଛୋଟ ବେନିୟନଟିରେ ବି ଆମର ତ ଟିକେ ଟିକେ ହାଲକାରେ ଏମିତି ରୁମା ରୁମା ଟାଇପ୍ର ଅଛି, ତ ତାକୁ ବି ଆମେ ଏମିତି ବାହାର କରିନେଲେ ସେ ସୁନ୍ଦର ଭାବରେ ଆମର ତ ସବୁ ଛାଡ଼ିଗଲା। ତ ଏମିତି କରିକି ଦେଖନ୍ତୁ, ପୁରା ପ୍ଲେନ୍ ହେଇଗଲା। ତ ଯେତେ ସାରା ବି ଏମିତି ଥିବ, ତ ବଟଲଟିରେ ଏମିତିରେ କି ଆପଣ ଆକୁ ଛଡ଼େଇ ପାରିବେ। ତ ଏଠି ଦେଖନ୍ତୁ, ସେଲୋ ଟେପ୍ଟି ଯେତେବେଳେ ବି ଆମେ ତାକୁ ବାହାର କରିନେବା, ସେଥିରେ କି କେତେ ସାରା ଏମିତି ସବୁ ଲାଗିଛି। ତ ସବୁ ସୂତା ଗୁଡ଼ିକ ଏମିତି ରୁମା ରୁମା ଗୁଡ଼ିକ ତ ବହୁତ ସାରା ସେଠି ଲାଗିଛି। ତାକୁ ଏମିତି କରିକି ଆପଣ ବାହାର କରିନେବେ। ଯଦି କି ପୁଣି ଆହୁରି ଅଧିକ ଥିବ, ତାହେଲେ କି ଆପଣ ଆଉ ଗୋଟେକୁ ତ ଲଗେଇକି ତାକୁ ବି ଉଠାଇ ପାରିବେ। ତ ତାପରେ ଦେଖନ୍ତୁ, ଏଠି ତ ବଟଲଟି ଆମେ କ'ଣ କରିବୁ ନା, ତ ଏଇ ଟାଇପ୍ର ବଟଲ ତ ଆମେ ରଖିଦେଇଥାଉ, ଯଦି କି ୟୁଜ୍ କରିନଥାଉ, ତ ବଟଲଟି ରହିଯାଇଥାଏ, ତା'ର ସ୍ମେଲ୍ ଗୁଡ଼ିକ ତ ଅଧିକ ହେଇଥାଏ, ଶୀଘ୍ରରେ ଯାଇନଥାଏ। ଯଦି ବି ଆମେ ଆକୁ ରଖିଦେଉଛେ କିଛି ଟାଇମ୍ ପର୍ଯ୍ୟନ୍ତ, ଆମେ ଅନ୍ୟ ବଟଲଟି ୟୁଜ୍ କରୁଛେ, ତାହେଲେ କି ରଖିବା ପୂର୍ବରୁ ଆପଣଙ୍କର କ'ଣ କରିବା ନା, ତ ଏଇ ଟାଇପ୍ର ଆମର ଖବରକାଗଜକୁ ତ ସେଥିରେ କି ଆପଣ ଏମିତି ଦେଇଦେବା ପେପରକୁ। ତ ପେପରକୁ ମୋଡ଼ି ନେଇକି ରୋଲ୍ ଟାଇପ୍ରେ କରିକି ତ ଭିତରେ କି ଏମିତି ଦେଇଦେବା ବଟଲ ଭିତରେ କି, ତାପରେ ତା'ର ଢକ୍କନଟିକୁ ଲଗେଇ ନେବା, ଯାହାକି ତା'ର ସ୍ମେଲ୍ ଗୁଡ଼ିକ ଆପଣ ଯେତେ ଦିନ ପରେ ପୁଣି ଆକୁ କାଢ଼ନ୍ତି ତ ୟୁଜ୍ କରନ୍ତି, ଯାହାକି ରହିଗଲେ ସ୍ମେଲ୍ ହେଇଥାଏ ବଟଲଟି। ତ ଏମିତିରେ କି ଆପଣ ଆକୁ ପୁଣି ବାହାର କରିକି ତ ବ୍ୟବହାର କରିପାରିବେ। ତ ତାପରେ କି ରହିଛି ଆମର କ'ଣ ଦେଖନ୍ତୁ, ନେକ୍ସଟ ରହିଛି କି ଏଠି ତ କୌଣସି କ୍ରିମ୍ ଦେଖନ୍ତୁ, ଏଠି କୌଣସି ଏମିତି ଲୋସନ୍ଟି ଯେତେବେଳେ କି ସରିଯାଇଥାଏ, କ୍ରିମ୍ କି କିଛି ବି ଆପଣଙ୍କର ଯାହା ବି ଏଇ ଟାଇପ୍ରେ ବି ତ ପ୍ୟାକେଟ୍, ତ କ'ଣ କରିବା ନା, ଆମେ ତାକୁ ଯେତେବେଳେ ବି ତାକୁ ବାହାର କରିଥାଉ ତ ସରିଯାଇଥାଏ, କିନ୍ତୁ ବହୁତ ସାରା ଥାଏ। ତାକୁ ଆମକୁ ବାହାର ଯେତେବେଳେ ବି କରିଥାଉ ତ ଠିକ୍ସେ ବାହାରି ନଥାଏ, କିନ୍ତୁ ବହୁତ ସାରା ଲାଗିଥାଏ। ତାକୁ ଆମେ କେମିତିକି ନ କାଟିକି ତାକୁ ବାହାର କରିପାରିବା। ବହୁତ ସାରା ଯେତେବେଳେ ବି ଥିବ ଏମିତି ବଟଲ୍ ଠିପିରେ କି ତ ଧାରୁଆ ଟାଇପ୍ର ରହିଥିବ, ତ ତାକୁ ଏମିତି ତାକୁ ବାହାର ପୋଛି ନେଲା ଟାଇପ୍ର କରିନେବା ତଳ ପାଖରୁ କି, ତ ସେ ପୁରା ଯେତେ ସାରା ବି ଯାହା ବି କ୍ରିମ୍ ଥିବ, ତ ସବୁ ଗୁଡ଼ିକ ଏଠି ଏମିତି ପୁରା ସାମ୍ନାକୁ ତାର ଚାଲି ଆସିବ। ତ ଏମିତିକି ଆପଣ ଆକୁ ବାହାର କରିନେବେ, ଦେଖିବେ ତ ସାମ୍ନା ପାଖରେ କି କେତେ ସାରା ସବୁ କ୍ରିମ୍ ଲାଗିଗଲା, ତାପରେ କି ରହିଗଲା। ତ ଏମିତି କରିକି ତାପରେ ଆକୁ ଆପଣ ମୋଡ଼ି ନେବେ, ଯାହା ବି ଆପଣଙ୍କର ଅଧିକ ଏକ୍ସଟ୍ରା ରହିଛି, ତ ସାମ୍ନାରେ ବହୁତ ସାରା ରହିଗଲା। ତ ଏମିତି କରିକି ତଳ ପାଖରେ କିଛି କ୍ଲିପ୍କୁ ବି ଲଗେଇ ପାରିବେ। ତାପରେ ଦେଖନ୍ତୁ, କେତେ ସାରା କ୍ରିମ୍ ସବୁ ଏମିତିରେ ବାହାରିଲା। ତ ଯାହାକି ଆପଣ ଆକୁ କାଟି ଦେଇକି ବି ୟୁଜ୍ କରିପାରିଥାନ୍ତେ, ବହୁତ ସାରା ଲାଗିଥାନ୍ତା। ନହେଲେ କି ଆପଣ ଏମିତିରେ କି ତାକୁ ଢେର ସାରା କ୍ରିମ୍ ଲାଗିଥିବ ତ ରହିଥିବ ଭିତରେ, ତାକୁ ଏମିତିରେ କି ବଟଲ୍ ତାର ଠିପିରେ କି ଆପଣ ତାକୁ ବାହାର କରିପାରିବେ। ଦେଖନ୍ତୁ, ପୁରା ଏମିତି କରିକି ଆହୁରି ବହୁତ ସାରା ବାହାରିବ। ତ ଦେଖିଲେ କି କେତେ ସାରା ମୁଁ ବାହାର କରିନେଲି। ତ ତାପରେ କି ଆପଣ ଏମିତି ସବୁ ବାହାର କରି ନେଇକି ତାପରେ ଆକୁ ପୁଣି ଆପଣ ୟୁଜ୍ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ, ଆଉ ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।